ସହିଦ ତୁଷାର କାନ୍ତଙ୍କ ଏକାଦଶାହ ଶ୍ରଦ୍ଧାଞ୍ଜଳି ସଭା। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମରେ ଆଜିକୁ 10 ଦିନ ହେବ ଏକ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଥିଲା। ତାହା ଥିଲା ତୁଷାରକାନ୍ତଙ୍କ ସହିତ ପିତା କଳ୍ପତରୁ ଦାସଙ୍କ ସୁପୁତ୍ର ତୁଷାର ରଞ୍ଜନ ଦାସ, ବୟସ 30 ବର୍ଷ। ସେ 3 ବର୍ଷ ହେବ ସିଆର୍ପିଏଫ୍ ଯବାନ ରୂପେ ଓଡ଼ିଶାର ବହୁତ ଜିଲ୍ଲାରେ କାର୍ଯ୍ୟ କରୁଥିଲେ। ଯବାନ ତୁଷାର ରଞ୍ଜନ ଦାସ ନିଜ ପିନ୍ଧିବା ବସ୍ତ୍ର ତୋଳୁଥିବା ବେଳେ ବିଦ୍ୟୁତ୍ ଆଘାତ ଯୋଗୁଁ ପରଲୋକ ଘଟିଛି। ଏକ ବର୍ଷ ହେବ ବିବାହ କରିଥିଲେ। ପରିବାରର ପିତା ମାତା କାନ୍ଦ ବୋବାଳରେ ଗାଁ ଚହଳ ପଡ଼ିଛି। ଆଜି ତୁଷାରକାନ୍ତଙ୍କ ଏକାଦଶା ସହିତ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ପାଳିତ ହୋଇଯାଇଛି। ବହୁ ନେତା, ସମାଜସେବୀ, ବାଲିକୁଦା ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ତ୍ରିଲୋକ ଜେନା, ଯୁବ ସମାଜସେବୀ କାମାକ୍ଷା ପ୍ରସାଦ ଜେନା, ସମିତି ସଭ୍ୟ, ସମାଜସେବୀ, ଗ୍ରାମବାସୀଙ୍କ ମିଳିତ କ୍ରମେ ସମସ୍ତଙ୍କ ହୃଦୟ ଆଜି ଶୋକାସଭା ଓ ଶ୍ରଦ୍ଧାଞ୍ଜଳି ସଭାର କାର୍ଯ୍ୟକ୍ରମ ଅତି ଆନନ୍ଦର ସହିତ ପାଳନ କରିଥିଲେ। ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ସହିଦ ତୁଷାରକାନ୍ତଙ୍କ ଦେଶ ପାଇଁ ଯେଉଁ ବଳିଦାନ ତାହାକୁ ଭୁଲି ହେବ ନାହିଁ ବୋଲି ନିଜ ବକ୍ତବ୍ୟରେ ପ୍ରଦାନ କରିଥିଲେ। ଆଜିର ଏହି ଶୋକ ସଭା ଉତ୍ସବ ଗ୍ରାମର ଜନସାଧାରଣ ମ୍ରିୟମାଣ ହୋଇପଡ଼ିଛନ୍ତି। ଭାଗ୍ୟରେ ଥିଲେ ଦେଶ ପାଇଁ, ଜନ୍ମଭୂମି ପାଇଁ ନିଜ ଜୀବନକୁ ବଳିଦାନ ଦେଇ ଜନ୍ମ ମାଟିର ଗୌରବ ରକ୍ଷା କରିବାକୁ ପଡ଼େ। ପରିଶେଷରେ ଏକ ସ୍ମରଣିକା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ସଙ୍କଟ ସେଠୀଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍।